ବିଜେଡି ମାନେ କାଁ ଥିଲା କି ଜିତୁଛନ୍ ଆଜ୍ଞା, ସେମାନେ କାମ ମାନେ ଭଲ୍ ଦେଖଉଛନ୍। ନବୀନ ସରକାର ଯୋଜନା ଭଲ୍ କାମ ମାନେ ଦଉଛନ୍, ଆରୁ ବେମାର ସେମାର ଗୋଟେ ବି ଆସବା ବହୁତ ହେଲ୍ପ କରୁଛନ୍। ସେଥିର୍ଲାଗି ତାହାକୁ ଆମେ ହଁ, ହେଲ୍ଥ କାର୍ଡ଼ ଲାଗି ବି ସବୁ କରିଛୁଁ ଆମେ। ହଁ, ଦଉଛନ୍ ଭୋଟ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ୍‌ନେ ସବୁଆଡେ ଜିତୁଛେ ବିଜେଡି। ଆଖେ ପାଖେ ବି ନାଇଁନ ବିରୋଧୀ। ପହେଲା ଦିନର ଗନତି ହଉ କି ୨ ନମ୍ବର ଦିନର ଗନତି ହଉ କି ୩ ନମ୍ବର ଦିନର ଗନତିକେ ଦେଖଲେ ପୂର୍ବରୁ ପଶ୍ଚିମ, ଉତ୍ତରନୁ ଦକ୍ଷିଣ ସବୁଆଡେ ବିଜେଡିକେ ନିଜର ନିଜର ସମର୍ଥନ ଅଜଡେଇ ଦଉଛନ୍ ସାଧାରଣ ଲୋକ୍। ବିଜେଡିର ଏକତରଫା ଜିତବାରକେ ନେଇକରି ସବୁଆଡେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଥିବାର ବେଲକେ ପଶ୍ଚିମ ଓଡ଼ିଶାର ରେଜଲ୍ଟ ସମକୁ ଚମକେଇ ଦେଇଛେ। ତ ଇଥର ନିର୍ବାଚନର ରେଜଲ୍ଟକେ ନେଇକରି କାଁ କରି ବିଜେଡି ଜିତଲା ତାକେ ନେଇକରି ଚର୍ଚ୍ଚା ଚାଲିଥିଲା ବେଲକେ ସବୁ ଅଞ୍ଚଳନେ ଲୋକମାନେ କାଣା କହୁଛନ୍ ସେଟା ସବୁନୁ ଜରୁରୀ।
ସମସ୍ତେ ତ କଥା କହନ୍ତି, ଏଠି କିନ୍ତୁ କଥା ନୁହଁ, କାମରେ ବିଶ୍ୱାସ କରେ। ନବୀନ ବାବୁ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି। ଖାଲି କଥା କୁହନ୍ତିନି, ଯୋଜନାକୁ କାର୍ଯ୍ୟକାରୀ କିପରି କରାଯିବ ନବୀନଙ୍କର ଷ୍ଟ୍ରିକ୍ଟଲି ଅଛି। ଲୋକଙ୍କ ପାଇଁ ଆମେ ଲୋକଙ୍କ ପାଇଁ ନୁହଁ, ଲୋକ ଆମେ ଲୋକଙ୍କ ପାଇଁ ନା, ଲୋକଙ୍କ ପାଇଁ କାମ କରିବାକୁ ଆମେ ଏଠିକି ଆସିଛୁ। ସେଥିପାଇଁ ଆମେ ସିଲେକ୍ଟ ହେଇଛୁ ନା, ଲୋକ ସେଥିପାଇଁ ସେମାନେ ସିଲେକ୍ଟ କରୁଛନ୍ତି।
ପ୍ରଚାର ବେଲକେ ରାଜ୍ୟ ସରକାରଙ୍କର ଲୋକହିତକର କାମମାନେ ଯାହା କରିଛନ୍ ତାକେ ଏକା କହି କହି କରି ଭୋଟ ମାଗିଥିଲେ ପ୍ରାର୍ଥୀମାନେ। ତାର ରେଜଲ୍ଟ ଦେଖବାରକେ ମିଲିଛେ। ଗ୍ରାଉଣ୍ଡ ଜିରୋନେ ଲୋକଙ୍କର କହିବାର ଅନୁସାରେ ରାଜ୍ୟ ସରକାର ଖାଲି କଥା ନାଇଁ ଦେଇକରି ଯେନ୍ଟା କହିଛନ୍ ସେଟା କାମ ଥି କରି କରି ଦେଖେଇଛନ୍। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନେ ଗରିବ ଲୋକମାନେ ବଡ଼ ବେମାରଟେ ହେଲେ ନିଜର ସବୁ ସାଧନକେ ସାରି ଦେସନ୍, ସେଥି ଇ ଯୋଜନାନେ ମିଲୁଥିବାର ସ୍ମାର୍ଟ କାର୍ଡ ଦେଖେଇ କରି ଯେଡ଼େ ବଡ଼ ବେମାର ହେଇଥାଉ ଆର୍ ଯେନ୍ତା ହସ୍ପିଟାଲ ହେଇଥାଉ ସେନେ ମାହାଲିଆନେ ଦେଖେଇ ହିଁ ପାରିଛନ୍, ଯେନ୍ଟା ଲୋକଙ୍କର ଜୀବନ ବଞ୍ଚେଇଛେ। ବହୁତଟେ ଲୋକ ଏଥିର୍ ଲାଗି ବନେ ସୁବିଧା ବି ପାଇଛନ୍।
ଏବେ ଆମର ରିସେଣ୍ଟଲି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଯେଉଁ ରିସେଣ୍ଟଲି ମାନେ ଆମର ଇନଗ୍ରେସନ୍ ହେଇଥିଲା, ସେଥିରେ ବହୁତ ଲୋକ ଉପକୃତ ହେଇଛନ୍ତି। ସେଇଟା ପାଇଁ ବୋଲି ଲୋକମାନେ ମାନେ ଭଗବାନ ବୋଲି ଭାବୁଛନ୍ତି ଯେ ନବୀନ ବାବୁ ଆମର ଜୀବନ ବଞ୍ଚଉଛନ୍ତି। ଆମେ ବଡ଼ ରୋଗ ହେଲେ ଆମେ ଯାହା ହେଲେ ମଧ୍ୟ ଆମେ ପଇସା ପତ୍ର ଖର୍ଚ୍ଚ କରିପାରୁନଥିଲୁ। ଏବେ ସେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ମାଧ୍ୟମରେ ଆମେ ନିଜର ଚିକିତ୍ସା କରିପାରିବୁ।
ତାର ସାଙ୍ଗେ ଯେନ୍ 5T ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ବଦଲି ଯାଉଛେ ସ୍କୁଲ ମାନଙ୍କର ଚିତ୍ର। ସ୍କୁଲ ମାନଙ୍କୁ ପିଲାମାନଙ୍କୁ ଏନ୍ତା ଭିତ୍ତିଭୂମି ଯୋଗେଇ ଦିଆଯାଉଛେ ଯେନ୍ଟା ସେମାନଙ୍କର ସାମଗ୍ରିକ ବିକାଶ ହେଇପାରବା। ଆର୍ ଦେଖବାର୍କେ ଗଲେ ସେଥି ରାଜ୍ୟ ଆର୍ ଦେଶର ଭବିଷ୍ୟତ ଏକା ଉଜ୍ଜଳ ହଉଛେ।
ବିଜେଡି ସରକାର ଯେନ୍ 5T school ଖୋଲିଛନ୍ ଜାଗା ଜାଗାରେ, ଆମର୍ ଛୁଆମାନେ ଯେନ୍ ଟେକ୍ନୋଲୋଜିରେ ପାଠ୍ ପଢ଼ି ପାରୁଛନ୍, ସେଥିର୍ଲାଗି ବହୁତ ଉତ୍ସାହଜନକ ପଦକ୍ଷେପ ମାନେ ନବୀନ ସରକାର ନଉଛନ୍।
ସେନ୍ତା ବରଗଡ଼, କଳାହାଣ୍ଡି, ନୂଆପଡ଼ା ଏସବୁ ଜାଗାନେ ଯେନ୍ ଜଳସେଚନ ପ୍ରକଳ୍ପମାନେ କରାଯାଇଛେ, ତାର୍ ଲାଗି ସେ ଅଞ୍ଚଳର ଚାଷୀ ଯେତ୍କି ସୁବିଧା ପାଉଛନ୍, ଲୋକମାନେ ବି ସେତ୍କି ସୁବିଧା ପାଉଛନ୍। ଇଥିର୍ ଲାଗି ଲୋକଙ୍କୁ ଭଲ୍ ପିଇବାର ପାଏନ୍ ବି ମିଲିପାରୁଛେ। ସବୁନୁ ବଡ଼ କଥା ହେଲା ମିଶନ ଶକ୍ତି ଜରିଆନେ ମହିଳାମାନେ ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍। ସାମାଜିକ, ଅର୍ଥନୀତି ସବୁ ଦିଗୁ ସ୍ୱାଧୀନ ହେଇକରି ନିଜର ସ୍ୱାଭିମାନ ସାଙ୍ଗେ ଆଗକେ ବଢ଼ୁଛନ୍, ଘର ଚଲେଇ ନଉଛନ୍ ବଏଲେ ଚଲେ। ଇ ପ୍ରକାର ନାରୀ ଜାଗରଣ, ନାରୀ ସଶକ୍ତିକରଣ ଦେଖବାର୍କେ ମିଲୁଛେ, ଯେନ୍ଟା ଓଡ଼ିଶାକେ ବାକିମାନଙ୍କର ଲାଗି ଗୁଟେ ମଡେଲ ବନେଇ ପାରିଛେ। ମାଛ୍ ଚାଷ ହଉଛେ ଗୁଟେ ଅତି ଲାଭକାରୀ ବେପାର। ସେଟାକେ ଧ୍ୟାନ ଦେଇକରି ଓଡ଼ିଶା ସରକାର ମହିଳା SHG ଉପରେ ଖାସ୍ ଫୋକସ୍ ରଖିଛନ୍ ମାଛ୍ ଚାଷକେ ନେଇକରି। ଭଲ୍ ମାଛ୍ ଜାଁଲା ଘିନବାର୍ନୁ ମୂଲ କରି ମାଛର ଖାଦ୍ୟ, ସାର, ଜାଲ, ମେସିନ୍ ସବୁ ଉପରେ ସବସିଡି ଦିଆଯାଉଛେ। ଇ ତାର ଲାଭ ନେଇକରି କଳାହାଣ୍ଡିନୁ ମୂଲ କରି ସୁନ୍ଦରଗଡ଼ ତକ୍ ବହୁତଟେ ମହିଳା SHG ମାଛ ଚାଷ କରୁଛନ୍ ଆର୍ ଲାଭ ଉଠଉଛନ୍।
ତାଙ୍କର ମହିଳାମାନଙ୍କୁ ଇଏ କରୁଛନ୍ତି, ତାଙ୍କର SHG ମାଧ୍ୟମରେ ବହୁତ କିଛି ସେମାନେ ଆଗକୁ ବଢ଼ି ପାରୁଛନ୍ତି କରିକି, ଆଉ ତାଙ୍କୁ ଗ୍ରୁପ୍ ଲୋନ୍ ବି ଦେଉଛନ୍ତି, ଯେଉଁଟାକି ସେମାନେ ବିଭିନ୍ନ ମାଧ୍ୟମରେ ନିଜର ଜୀବିକା ଅର୍ଜନ କରୁଛନ୍ତି।
ହେନ୍ତା ରାଜ୍ୟର ସାମଗ୍ରିକ ବିକାଶ ଲାଗି ପର୍ଯ୍ୟଟନ ଦିଗକେ ବି ରାଜ୍ୟ ସରକାର ବନେ ଧ୍ୟାନ ଦଉଛନ୍ ଆର୍ ଖାସ୍ କରି ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ତ ଫୋକସ୍ ନେ ରହିଛେ। ସେଟା ହୀରାକୁଦ ହଉ କି ମା ସମଲେଇଙ୍କର ପୀଠ, ମା ମାଣିକେଶ୍ୱରୀଙ୍କର ପୀଠ, ସେଟା ହରିଶଙ୍କର ନୃସିଂହନାଥ ହଉ କି ନେଚର କ୍ୟାମ୍ପ, ସବୁଥିର ବିକାଶ ହେଇଛେ। Eco retreat, water sports, ropeway ଏନ୍ତା କେତେ କାଣା ବ୍ୟବସ୍ଥା ହେଇଛେ, ଯେନ୍ଟା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନରେ ଜୁଡ଼ିଛେ ଗୁଟେ ନୂଆ ଫରତ। ଓଡ଼ିଶା ସରକାରଙ୍କର ଆଡ଼ୁ ମୂଲ କରାହେଇଥିଲା ଜାଗା ମିଶନ, ଯେନ୍ଟାକି ସାରା ବିଶ୍ୱନେ ସବୁନୁ ବଡ଼ ସ୍ଲମ୍ ଲ୍ୟାଣ୍ଡ ସେଟଲମେଣ୍ଟ ପ୍ରୋଗ୍ରାମ ବୋଲିକରି ରେକର୍ଡ କରିଛେ। ସେନୁ ଆର୍ ଗୁଟେ ଫରତ ଜୁଡ଼ିଛେ ବିଜୁ ଆଦର୍ଶ କଲୋନୀ, ବିସ୍ଥାପନର ଦୁଃଖ ପାଇଥିବାର ଲୋକମାନଙ୍କୁ ବିଜୁ ଆଦର୍ଶ କଲୋନୀନେ ଘର ଲାଗି ଜାଗା ଟିକେ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ପାଖେ ସ୍କୁଲ, ଇଲେକ୍ଟ୍ରିସିଟି, ପାର୍କ, ତାର ସାଙ୍ଗେ ଅଲଗା ସବୁ ଆଧୁନିକ ସୁବିଧା ଥିବାର ଗୋଟେ କଲୋନୀ ବନାଯାଇ ପାରୁଛେ। ପେଟ୍କେ ମୁଠେ ଆର୍ ମୁଡ଼େ ଛାତ ଟିକେ ମନୁଷ ବଞ୍ଚବାର ଲାଗି ସବୁନୁ ଜରୁରୀ। ବିଜୁ ପକ୍କା ଘର ଯୋଜନାନେ ରାଜ୍ୟର ଗରିବ ଲୋକଙ୍କର ମୁଡ଼କେ ଛାତ ଘର ଦେଇକରି ରାଜ୍ୟ ସରକାର ଏବେ ଘରର ମରାମତି ଲାଗି ସହାୟତା ଦେଲେ। ଘରର ମରାମତି ଲାଗି 3000 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ଖଣ୍ଡେ ନାଇଁ ପାଇଥିବାର ପରିବାରକେ 5000 ଟଙ୍କା ଲେଖେନ୍ ଦିଆଗଲା। ଠିକ୍ ସେନ୍ତା ପଶ୍ଚିମ ଓଡ଼ିଶାନେ ରହେସନ୍ ଅଧିକାଂଶ ବୁନାକାର କୁଟୁମ୍ବ। ସେମାନଙ୍କର ସୁବିଧା ଲାଗି ବି ଗଲା ବର୍ଷ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର। ବୁନାକାରମାନେ ଯେନ୍ତା ସୁବିଧାନେ ଲୋନ୍ ପାଇବେ, ସେ ସୁବିଧା ବି କରିଛନ୍ ରାଜ୍ୟ ସରକାର। ବିକାଶ ଲାଗି ଯେନ୍ଟା ସବୁନୁ ଜରୁରୀ, ସେ ଭିତରେ ଗୁଟେ ହଉଛେ ଯୋଗାଯୋଗର ବ୍ୟବସ୍ଥା। ପଶ୍ଚିମ ଓଡ଼ିଶାନେ ଯେନ୍ ବିଜୁ ଏକ୍ସପ୍ରେସ୍ ୱେନେ କାମ ହେଇଛେ, ସେନେ ବହୁତଟେ ସୁବିଧା ହେଇପାରିଛେ।
ଆମର ଦେଖୁନ୍, ଇଆଡ଼େ କୁଦରେ ମାନେ ଛୋଟ ଗୋଟେ ଆମର ପଞ୍ଚାୟତ ହେଲେ ବି ସେଟା ବହୁତ ବଡ଼ ବ୍ରିଜଟେ ନବୀନ ସରକାର ଦେଇଛନ୍। ଆଉ ଇହାଚିନ୍ ଦେଖୁନ୍, ଆମର ଗାଁ ଗାଁରେ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ଆହୁରି ଆମର ରୋଡ଼ ରାସ୍ତା, ନାଲି ନର୍ଦ୍ଦମା ବହୁତ କିଛି କାମ ମାନେ ହେଇଛି।
ଏନ୍ତା ଖେଲକୁଦ ଦିଗେ ବି ବନେ କାମ ହେଇଛେ। ତାର ସବୁନୁ ବଡ଼ ଉଦାହରଣ ରାଉରକେଲାନେ ବନା ହଉଛେ ସବୁନୁ ବଡ଼ ଷ୍ଟାଡିୟମ। ହେନ୍ତା ସହରମାନଙ୍କୁ ସୁନ୍ଦର କରାଯାଉଛେ, ଲୋକମାନଙ୍କର ମନୋରଞ୍ଜନ ଲାଗି ଗାଁ ହଉ କି ସହର ସବୁନେ ପାର୍କ ମାନେ କରାଯାଉଛେ।
ଯେନ୍ ବିକାଶ ଧାରା ଓଡ଼ିଶାରେ ଚାଲିଛେ, ଯୋଜନା ଉପରେ ଯୋଜନା, ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ମୁଖ୍ୟମନ୍ତ୍ରୀର ଯୋଜନା ଅଛି, ସେଥିର୍ଲାଗି ଓଡ଼ିଶାବାସୀ ଆଜି ଆଶୀର୍ବାଦ ଦେଇଛନ୍।
ସବୁ ସ୍ତରନେ ସବୁ ବର୍ଗର ଲୋକଙ୍କର ଲାଗି ଯେନ୍ ସବୁ କାମ ହେଇଛେ, ଧାଡ଼ିର ଶେଷ ଲାଇନ୍ନେ ବି ଠିଆ ହେଇଥିବାର ଲୋକଟେକର ଲାଗି ସରକାରଙ୍କର ଯାହା ଯୋଜନା ରହିଛେ, ତାର ଯେନ୍ ସୁବିଧା ପାଉଛନ୍ ଲୋକ, ସେଥିର୍ ଲାଗି ଏକା ବିଜେଡିକେ ବାଛିଛନ୍ ବୋଲିକରି ଲୁକେ କହିଛନ୍।
ପହରା।